ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପୁରୀରେ ବୁଲିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। କହିଛନ୍ତି, ସମ୍ବିତ ପାତ୍ର ଯାହା କହୁଛନ୍ତି, ଯାହା କରୁଛନ୍ତି, ସବୁ ଡ୍ରାମା। ପୁରୀରୁ ସାଂସଦ ପ୍ରାର୍ଥୀ ହେବା ପୂର୍ବରୁ ସେ କେବେ ପୁରୀ ଆସିଥିଲେ ନା ଜଗନ୍ନାଥଙ୍କ ପାଇଁ କିଛି କହିଥିଲେ? ନିର୍ବାଚନ ବେଳେ ପୋଖରୀରେ ଗାଧଉଥିଲେ, ପିଣ୍ଡାରେ ଖାଉଥିଲେ, ଜଗନ୍ନାଥଙ୍କୁ ଧରି ବୁଲୁଥିଲେ, ଆଉ ଏବେ ସେଭଳି ପ୍ରହସନ କରୁଛନ୍ତି।
ମାନ୍ୟବର ସମ୍ବିତ ପାତ୍ର ଯାହା କହୁଛନ୍ତି ଏବଂ ମୁଖପାତ୍ର ହିସାବରେ ଯେଉଁ ଡ୍ରାମା କରୁଛନ୍ତି ପୁରୀରେ, ମୁଁ ଆପଣ ଜରିଆରେ କେବଳ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି, ପୁରୀ ସାଂସଦ ହେବା ପୂର୍ବରୁ ସେ କେବେ ଦିନେ ପୁରୀ ଯାଇଥିଲେ କି? ନା ପୁରୀ ଜଗନ୍ନାଥଙ୍କ ବିଷୟରେ ବା ପୁରୀର ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ କେବେ ମୁଣ୍ଡ ପୁରେଇଥିଲେ କି? ଏବଂ ସେ ଯେଉଁ ପ୍ରହସନ କରୁଛନ୍ତି, ଆଜି ଯେମିତି ବୋଧେ ପୁରୀରେ ସେ ଜନ୍ମ ହେଇଥିଲେ, ବୋଧେ ପୁରୀରେ ସେ କାମ କରୁଥିଲେ ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କ ଅନେକ ଭକ୍ତି ଅଛି। ଏବଂ ଯେଉଁ କଥାକୁ ସେ ଆଜି ନେଇକି ଏ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ଧରିକି କରୁଛନ୍ତି, ଆମେ ନିର୍ବାଚନ ମଧ୍ୟ ସେଇ କଥା ଦେଖିଛୁ। ପୋଖରୀରେ ପଶିଯିବା, ଗାଧେଇବା, ପିଣ୍ଡାରେ ବସି ଖାଇବା, ଗ୍ୟାସ୍ ଟାଙ୍କି ଧରି ବୁଲିବା, ଇଏ ସବୁ ତାଙ୍କର this all media ops ତାକୁ କୁହାଯିବ। କେବଳ ଗଣମାଧ୍ୟମରେ ଗୋଟେ ଚିତ୍ରଣ ହେଇକି ରହିବା ପାଇଁ, ଲୋକ ମାନସପଟରେ ରହିବା ପାଇଁ ଏଇଟା ଗୋଟେ କାରନାମା, ଏଇଟା ଗୋଟେ, ତା ଛଡ଼ା ଏଇଟା କିଛି ନୁହଁ। ଏଇଟା ଗୋଟେ ପ୍ରହସନ ସେ କରୁଛନ୍ତି। ସତ୍ୟ କ'ଣ ସମସ୍ତେ ଜାଣିଛନ୍ତି, ତଥ୍ୟ ସମସ୍ତଙ୍କ ପାଖରେ ଅଛି।